ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦିନେ ଦୁଇ ଦିନ ଭିତରେ ପଦାକୁ ଆସିବ ପୁରା ସତ। ପୋଲିସକୁ ଠୋକ୍ ସୁରାକ ମିଳିଥିବା ସୂଚନା ରହିଛି। ଆଇଜି କହିଛନ୍ତି ଯେ ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି। 2 ଦିନ ଭିତରେ ଓଡ଼ିଶା ଜାଣିବ କିଏ ଏବଂ କାହିଁକି ମାରିଲା। ସାମ୍ବାଦିକ ସମ୍ମିଳନୀ କରି ତଦନ୍ତକାରୀ ଟିମ୍ ସତ ଖୋଲିବ, ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଅକ୍ଟୋବର 6 ତାରିଖରେ ହତ୍ୟାକାଣ୍ଡ ହୋଇଥିଲା। ପୀତବାସ ପଣ୍ଡା ରାତିରେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଥିଲେ। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ତା ପରଠୁ ହିଁ ଇଏ ହତ୍ୟାକାଣ୍ଡର ଖିଅ ଖୋଜୁଛି ପୋଲିସ। ବିହାର, ଆନ୍ଧ୍ରପ୍ରଦେଶ ଭଳି ତମାମ ସ୍ଥାନକୁ ଟିମ୍ ଯାଇଛନ୍ତି ଆଉ ତଦନ୍ତ ବି କରିଛନ୍ତି। କେତେବେଳେ କର୍ପୋରେଟର, କେତେବେଳେ ଛାତ୍ର ନେତା ତ କେତେବେଳେ ସାର୍ପ ସୁଟରକୁ ଜେରା କରାଯାଇଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବେ ଅପେକ୍ଷା ଉତ୍ତରା ଦକ୍ଷିଣାଞ୍ଚଳ ଆଇଜି ଯେଉଁ କଥା କହିଲେ ଯେ 2 ଦିନ ଭିତରେ ପୁରା ସତ ସାମ୍ନାକୁ ଆସିବ, ଏବେ ତାକୁ ହିଁ ଅପେକ୍ଷା ରହିଛି ଯେ ଇଏ ହତ୍ୟାକାଣ୍ଡ କେମିତି ଘଟିଲା, ତାକୁ ନେଇ ତଦନ୍ତକାରୀ ଅଧିକାରୀ କ'ଣ କହୁଛନ୍ତି।
ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି, ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ ସାର୍। ଠିକ ଅଛି ସାର୍।
ଏବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କର। ତାଙ୍କ କହିବା କଥା ଯେ ତଦନ୍ତ ଅନ୍ତିମ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଏବଂ 2 ଦିନ ଭିତରେ ସ୍ପଷ୍ଟତା ଆସିଯିବ ଇଏ ପୁରା ଘଟଣାର ଯେ ପ୍ରକୃତରେ ଘଟଣା କ'ଣ ରହିଥିଲା, କିଏ କାହିଁକି ଏଭଳି ହତ୍ୟାକାଣ୍ଡ ରଚିଲା, କେବେଠୁ ପ୍ଲାନିଂ କରାଯାଇଥିଲା, ଇଏ ପୁରା ଖିଅ ଖୋଲିବ ବୋଲି କୁହାଯାଇଛି। ବିହାରରୁ ଯେଉଁ ସାର୍ପ ସୁଟରକୁ ଧରିଥିଲା ଟିମ୍, ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏହାରି ଭିତରେ 2 ଦିନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାକୁ ଅପେକ୍ଷା ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆମେ ସାମ୍ନାକୁ ଆଣୁଛୁ ବା ଯେଉଁ କଥା ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ କହିଲେ ଯେ 2 ଦିନ ଭିତରେ ପୁରା ଘଟଣା ଉପରୁ ପରଦା ହଟିବ, ଯେଉଁ ମାରାଥନ ଜେରା ଅନେକ ଲୋକଙ୍କୁ ଏ ପ୍ରକ୍ରିୟା ଭିତରେ କରାଯାଇଛି, ହୁଏତ ସେମାନଙ୍କଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଇପାରେ। ଯେଉଁ ସବୁ ଟିମ୍ ପଡ଼ୋଶୀ ରାଜ୍ୟକୁ ଯାଇଥିଲେ ଲିଙ୍କ ଖୋଜିବା ପାଇଁ, ହୁଏତ ସେମାନଙ୍କୁ ସେଭଳି କୌଣସି ଠୋସ୍ ସୁରାକ ମିଳିଥାଇପାରେ, ଯେଉଁଥିପାଇଁ ଏ ଦୃଢ଼ୋକ୍ତି ଯେ ଦୀର୍ଘ ଦିନ ବିତିବା ପରେ ଏବେ କୁହାଯାଉଛି ଆଉ 2 ଦିନ ତା ଭିତରେ ପୁରା ସତ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେତେବେଳେ ଏହି ଘଟଣା ଘଟିଥିଲା ସେହି ସମୟରେ ହିଁ ଗତ 6 ତାରିଖ ଦିନ ରାତି 12ଟାରୁ 1 ସମୟରେ ଯିଏ ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି ସେଇ ଘଟଣାସ୍ଥଳକୁ ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯାହାକି ବ୍ରହ୍ମପୁର ଏସ୍ପି ପରବର୍ତ୍ତୀ ଅବସ୍ଥାରେ ସେଇ କେସ୍କୁ ନିଜେ ଦାୟିତ୍ୱ ନେଇଥିଲେ, ନିଜେ ହିଁ ଇନଭେଷ୍ଟିଗେସନ୍ କରିଥିଲେ। ଏହାରି ଭିତରେ ଦେଖନ୍ତୁ, ତା ପରଠାରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ଯଦି କହିବା, ବଡ଼ବଜାର କଥା କହିବା, ଯେଉଁ ତାଙ୍କର ଯେଉଁ ପାର୍କ ସାହି ରହିଛି, ତାଙ୍କର ଯେଉଁ ଚେମ୍ବର ରହିଛି, ଚେମ୍ବର କଥା କହିବା, କମାପୁଲି ଗେଟ୍ ବଜାର, ଏପରିକି ଖୋଡ଼ାସିଂ ପର୍ଯ୍ୟନ୍ତ ସମସ୍ତ ସିସିଟିଭି, ପ୍ରାୟ 100ରୁ ଉର୍ଦ୍ଧ୍ୱ ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ଯିଏ ହତ୍ୟା କରିଥିଲେ ପ୍ରଥମେ ତାଙ୍କୁ ଟ୍ରାକ୍ କରାଯାଇଥିଲା, ଯାହାକି ଯେଉଁ ହତ୍ୟାକାରୀମାନେ ରହିଛନ୍ତି ସେମାନେ ବାହାର ରାଜ୍ୟକୁ ଚାଲି ଯାଇଥିଲେ, ଯାହାଫଳରେ କି ପୋଲିସ ମଧ୍ୟ 6ଟି ଟିମ୍ ଗଠନ କରି ଦିଲ୍ଲୀ କଥା କହିବା, ପଶ୍ଚିମବଙ୍ଗ କଥା କହିବା, ବିହାର କଥା କହିବା, ଆନ୍ଧ୍ରପ୍ରଦେଶ, ଏଇଭଳି ବିଭିନ୍ନ 3ରୁ 4ଟି ଷ୍ଟେଟ୍କୁ ମଧ୍ୟ ବ୍ରହ୍ମପୁର ପୋଲିସ ମଧ୍ୟ ଯାଇଥିଲେ। 6ଟି ଟିମ୍ ଯେଉଁ ରହିଥିଲା ସେମାନେ ମଧ୍ୟ ଯାଇଥିଲେ। ଆଉ ଯିବା ପରେ ପ୍ରଥମେ ଧରା ପଡ଼ିଥିଲା ଯିଏ ସୁପାରି କିଲର ଯିଏ ରହିଛନ୍ତି, ସୁପାରି କିଲରକୁ ମଧ୍ୟ ପ୍ରଥମେ ଧରା ପଡ଼ିଥିଲା, ଆଉ ତାଙ୍କ ସହିତ ଯିଏ ଗାଡ଼ି ଚଲାଉଥିଲେ ତାଙ୍କୁ ମଧ୍ୟ ଧରା ପଡ଼ିଥିଲା। ଯାହାକି ଯେତେବେଳେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଏହି ଦୁଇ ଜଣଙ୍କୁ ଗିରଫ କରିବା ପରେ ଯେଉଁ ପୋଲିସ ଡିଜି ଯିଏ ରହିଛନ୍ତି ସିଏ ମଧ୍ୟ ଗଣମାଧ୍ୟମକୁ ଜଣାଇଥିଲେ ଆମେ ଯେଉଁ ସୁପାରି କିଲର ରହିଛି ତାହାକୁ ଧରାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଇଏ ତ ରହିଥିଲା ସୁପାରି କିଲର, କିନ୍ତୁ ଆଜି ଯେଉଁଭଳି ଭାବେ ଦକ୍ଷିଣାଞ୍ଚଳ ଆଇଜି ଯେଉଁ କହିଛନ୍ତି ସୁପାରି କିଲର ତ ଗୋଟିଏ ପଟେ ଧରା ପଡ଼ିଛି, କିନ୍ତୁ ଯେଉଁ ଏଣ୍ଡ ପର୍ଯ୍ୟନ୍ତ ପଳେଇଲେଣି, ସେ ଲାଷ୍ଟ ଲିଙ୍କ ପର୍ଯ୍ୟନ୍ତ ଚାଲିଗଲେଣି, ଆଉ ଦିନେରୁ 2 ଦିନ ଭିତରେ ଧରାଯିବ। ଗୋଟିଏ ସବୁଠାରୁ ଗୋଟେ ବଡ଼ ସଫଳତା କହିଲେ ହେବ ବ୍ରହ୍ମପୁର ପୋଲିସକୁ। କାରଣ ଦେଖନ୍ତୁ, ଏହାରି ଭିତରେ ଯଦି ଆମେ କହିବା, ବିଭିନ୍ନ ବର୍ଗର ଲୋକଙ୍କୁ ଆଣି ଜେରା ମଧ୍ୟ କରାଯାଇଥିଲା। ଯେପରିକି ଯେତେବେଳେ ଏହି ଘଟଣା ଘଟିଥିଲା, ଧୀରେ ଧୀରେ ଏପରିକି ତାଙ୍କର ପାଖର ଲୋକଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଇଥିଲା। ଆରି ଭିତରେ ଦେଖନ୍ତୁ, କର୍ପୋରେଟର ରହିଛନ୍ତି, ଯିଏ କିଛି ବ୍ୟବସାୟୀ ରହିଛନ୍ତି, ତା ସହିତ ତାଙ୍କର ଯେଉଁ ପାଖରେ ଯେଉଁମାନେ ରହିଥିଲେ ସେଇମାନଙ୍କର କଥା କହିବା, ଯେଉଁ କିଛି ଛାତ୍ର ନେତା କଥା କହିବା, ଏପରିକି ଗୋଟିଏ ଯେଉଁ ରହିଥିଲେ ବ୍ରହ୍ମପୁର ଗୋଟେ ଜଣାଶୁଣା ନେତା ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଗତକାଲି ଅଣାଯାଇଛି। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଏଇଭଳି ଭାବେ ବର୍ତ୍ତମାନ ଯାଞ୍ଚ କରିଥିଲା। କାରଣ ଏଥିପାଇଁ ପୋଲିସକୁ ସମୟ ଲାଗିଥିଲା। ଏଥିପାଇଁ ପୋଲିସକୁ ସମୟ ଲାଗୁଛି, କାରଣ ହେଲା ଯେତେବେଳେ ସୁପାରି କିଲରକୁ ଧରାଗଲା, କିନ୍ତୁ ଯେଉଁ ମୁଖ୍ୟ ଜାଗାକୁ ପହଞ୍ଚି ପାରିଲା ନାହିଁ ପୋଲିସ। ଯେତେବେଳେ ସେ ମୁଖ୍ୟ ଜାଗାକୁ ପହଞ୍ଚିବ, ତାହା ଗୋଟିଏ କଷ୍ଟକର ରହିଥିଲା। କାରଣ ଦେଖନ୍ତୁ, ସୁପାରି ଯାହା ଏହି ଘଟଣାରେ ଯାହା ଅନୁମାନ କରାଯାଉଛି, ସୁପାରି କିଲର ଯିଏ ରହିଛନ୍ତି ସିଏ ଜଣଙ୍କ ଠାରୁ ସୁପାରି ନେଇଛନ୍ତି, କିନ୍ତୁ ଯେଉଁ ମଧ୍ୟସ୍ଥି ବ୍ୟକ୍ତି ରହିଛନ୍ତି, ମଧ୍ୟସ୍ଥି ବ୍ୟକ୍ତିଙ୍କ ଠାରୁ ଆଉ କିଏ ସୁପାରି ଦେଇଛି, ମୁଖ୍ୟରେ କିଏ ଟଙ୍କା ଦେଇଛି, ସୁପାରି କିଲର ଆଉ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏଇ ଦୁଇ ଜଣଙ୍କ ଭିତରେ କିଛି ଯେତେବେଳେ କିଛି ପ୍ରମାଣ ଯେହେତୁ ମିଳିଲା ନାହିଁ, ଯେହେତୁ ସେମାନଙ୍କର ପ୍ରମାଣ କିଛି ଖୋଜିବା ପାଇଁ ଏଇଭଳି ଭାବେ ପୋଲିସ ମଧ୍ୟ ଚେଷ୍ଟା ମଧ୍ୟ କରିଥିଲା, ଯାହାକି କିଛି ଲୋକ ବର୍ତ୍ତମାନ ଯଦି ଆମେ କହିବା, ଦେଖନ୍ତୁ, 8 ଜଣଙ୍କୁ ବର୍ତ୍ତମାନ ମଧ୍ୟ ଅଟକ ରହିଥିବା ଜଣାପଡ଼ୁଛି। ଯେତେବେଳେ ଆହୁରି ତା ସହିତ ଦାମୀ ଗାଡ଼ି କଥା କହିବା, ଦାମୀ ଗାଡ଼ିକୁ ମଧ୍ୟ ଜବତ କରିଛି। ଏପରିକି ବିଭିନ୍ନ ବର୍ଗରେ ସେଇଦିନ ଯେତେବେଳେ ସେଇ ଘଟଣା ଘଟିଥିଲା, ସେଇ ଘଟଣା ଘଟିବା ସମୟରେ ସେଇ ଅଞ୍ଚଳରେ ମଧ୍ୟ ଯିଏ ଯିବା ଆସିବା କରୁଥିଲେ, ସେମିତି କିଛି ପୋଲିସ ମନରେ ସନ୍ଦେହ ରହିଥିଲା, ସେମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଇଥିଲା। ଆଉ ସେଦିନ ଯେଉଁ ଘଟଣା ରହିଥିଲା, ଯେଉଁ ହୋଟେଲ ଯେଉଁ ରହିଥିଲା ହୋଟେଲ ଭୂପତି, ସେ ହୋଟେଲ ଭୂପତିକୁ ମଧ୍ୟ ଯାଇ ସେମାନଙ୍କର ଯେଉଁ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କେତେବେଳେ ଆସିଥିଲେ ଆଉ ତାଙ୍କରି ପଛରେ କିଏ ଆଖରେ ପାଖରେ କିଏ ରହିଥିଲେ କି, ସେଇ ହୋଟେଲର ଯେଉଁ ସିସିଟିଭି ରହିଛି ସେ ହୋଟେଲର ସିସିଟିଭିକୁ ମଧ୍ୟ ଯାଞ୍ଚ କରିଥିଲେ। କିନ୍ତୁ ଯାହାକି ସେ ହୋଟେଲ କର୍ମଚାରୀମାନେ ମଧ୍ୟ ଯାହା ସେହି ସମୟରେ ସୂଚନା ଦେଇଥିଲେ, କେବଳ 2ରୁ 3 ମିନିଟ୍ ହିଁ ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଚାଲି ଯାଇଥିଲେ। ଏଇଭଳି ଭାବେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଯେଉଁଭଳି ଭାବେ ତଦନ୍ତ କରୁଛି, ଯେହେତୁ ଗୋଟିଏ ସଫଳ ତଦନ୍ତ ହେବ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନେ କିଭଳି ଭାବେ ଗିରଫ ହେବେ, ସେମାନଙ୍କ ଉପରେ କିଭଳି ଭାବେ ଅଧିକରୁ ଅଧିକ ପ୍ରମାଣ ସଂଗ୍ରହ କରିପାରିବ, ଏହି କାରଣ ଯୋଗୁଁ ଏହାରି ଭିତରେ 17 ଦିନ ପହଞ୍ଚିଗଲାଣି। କିନ୍ତୁ ଯାହାକି ଆଜି ଆଇଜି ଯାହା କହିଛନ୍ତି, ଦିନେ କିମ୍ବା 2 ଦିନ, ଅର୍ଥାତ୍ ଯଦି ଆମେ କହିବା ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ରହିଥିଲେ, ଯିଏ ଟଙ୍କା ଖର୍ଚ୍ଚ କରିଥିଲେ, ତାଙ୍କରି ମଧ୍ୟ ପାଖକୁ ମଧ୍ୟ ପୋଲିସ ଗୋଟିଏ ପ୍ରକାର ପହଞ୍ଚି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ
ନାହିଁ, କିନ୍ତୁ ଏବେ ଅପେକ୍ଷା ଯେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବା କଥା ଆସୁଛି ଆଲୋକ, ସେତେବେଳେ ପୁରା ଘଟଣା କ'ଣ ରହିଥିଲା ସେ ନେଇ ପୋଲିସ ବା ତଦନ୍ତକାରୀ ଟିମ୍ କ'ଣ କହୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ ଆଲୋକ ଆଲୋଚନା ପାଇଁ।